ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦାର ଗଛ ପତ୍ର ପାଚି ଯାଉଛି, ଆପଣମାନେ ବି କମେଣ୍ଟ ଦେଉଛନ୍ତି, ଆଉ ଫୁଲ ଫୁଟୁନି, କାହାର ମଧ୍ୟ କଢ଼ ମଧ୍ୟ ଝଡ଼ି ଯାଉଛି ଫୁଟିବା ଆଗରୁ। ତାହେଲେ କ'ଣ ଆମେ କେୟାର ନେବା, କେମିତି କେୟାର ନେବା? ଗଛଟି ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ହେବ, ଆଉ ମଧ୍ୟ କଢ଼ ଝଡ଼ିବନି, ଆଉ ପତ୍ର ମଧ୍ୟ ଏତେ ୟେଲୋ ହେବନି। ୟେଲୋ ତ ହେବ ଗୋଟେ ଗୋଟେ, ଯେହେତୁ ଯେମିତି କ'ଣ ନା ଗୋଟେ ମଣିଷଟିଏ ଯେତେବେଳେ ବୃଦ୍ଧ ଅବସ୍ଥା ଆସିଯାଏ, ସେତେବେଳେ ସେ ତା'ର ନିଶ୍ଚିତ ଭାବରେ ଚୁଟି ହିଁ ପାଚିଯାଏ। ସେହିପରି ଗଛର ପତ୍ର ମଧ୍ୟ ଟିକେ ବୁଢ଼ା ହେଇଗଲେ ସେଇଠି ମଧ୍ୟ ପାଚିଯିବ। ସେଇଟା ତ ଅଲଗା କଥା। ଥରେ ଥରେ ସେ ପତ୍ର ଗୁଡ଼ିକ କଅଁଳିଆ ପତ୍ର ମଧ୍ୟ ପାଚିଯାଏ। କାହିଁକି ନା ଫସ୍ଫରସ୍ ଆଉ ପୋଟାସିୟମ୍ ଏଇଗୁଡ଼ିକ ମଧ୍ୟ କମ୍ ହେଲେ ହେବ। ଆଉ ମଧ୍ୟ ଯଦି ଆମର ଗଛଟିରେ ମଧ୍ୟ କ୍ଷାରୀୟ ବେଶୀ ରହିବ ମାଟିରେ, ସେଥିରେ ମଧ୍ୟ ରହିବ। ଏଇ କ୍ଷାରୀୟ ଗୁଣ କାହିଁକି ରହେ ମୁଁ ଆପଣଙ୍କୁ କହୁଛି। ଏଇ କ୍ଷାରୀୟ ଗୁଣଟି କାହିଁ ରହେ ନା ଆମେ ଯେଉଁ ପାଣିଟି ପକାଉଛେ ସେଇ ପାଣିରେ ମଧ୍ୟ କ୍ଷାରୀୟ ଅଂଶ ରହୁଛି। ସେଇ କ୍ଷାରୀୟ ଅଂଶଟି ସବୁବେଳେ ଯେତେବେଳେ ପାଣି ଦେଉଛେ ସେଇଥିରେ ସଂରକ୍ଷଣ ହେଇକି ସେଇଠି ମଧ୍ୟ ଗଛର ପତ୍ରକୁ ମଧ୍ୟ ୟେଲୋ କରିଦେବ। ଆଉ ଯେହେତୁ ବହୁତ ପାଣି ମଧ୍ୟ ପଡ଼ୁଛି ବର୍ଷା ଦିନ ଯେହେତୁ, ସେଥିରେ ତ ନାଇଟ୍ରୋଜେନ୍ ବହୁତ ଅଛି, କିନ୍ତୁ ଆମେ ଯେଉଁ ପାଣି ଦେଉଛେ, କେଉଁମାନେ PHD ପାଣି ଦେଉଛନ୍ତି, କେଉଁମାନେ ମଧ୍ୟ ଦେଉଛନ୍ତି କ'ଣ ନା ବୋରିଂ ପାଣି, କିଏ କୂଅ ପାଣି ଦେଉଛନ୍ତି, କିଏ କ'ଣ ଦେଉଛନ୍ତି, ହେଲେ ସେଇ ପାଣି ଗୁଡ଼ିକ ଯେଉଁ ଦିଆହେଉଛି ସେଇଠି ମଧ୍ୟ ସେଇଥିରେ ମଧ୍ୟ କ୍ଷାରୀୟ ଅଂଶ ରହୁଛି, ସେଥିପାଇଁ ମଧ୍ୟ ୟେଲୋ ହୋଇଯାଉଛି। ଆମେ କ'ଣ କରିବା, ଏଇ ପତ୍ର ଗୁଡ଼ିକୁ, ୟେଲୋ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବା। କାହିଁକି ଆମେ ୟେଲୋ ପତ୍ର ଯଦି ରଖିବା, ସେଇ ୟେଲୋ ପତ୍ରକୁ ଲାଗିକି ମଧ୍ୟ ଏଇ ହଳଦିଆ ପତ୍ର ଆଉଥରେ ହେଇଯିବ, ଗୋଟିଏ ପରେ ଗୋଟିଏ ଲାଗିବ, ହେଇଯିବ। ସେଥିପାଇଁ ଆମେ ଯେତିକି ଦେଖିବା ହଳଦିଆ ପତ୍ର ସବୁଗୁଡ଼ିକ ଆମେ ଭଲ ଭାବରେ ପରିଷ୍କାର କରିନେବା। କାହିଁକି ମୁଁ ତ କହିଲି ଆପଣଙ୍କୁ, ହଳଦିଆ ପତ୍ର ନ କାଢ଼ିଲେ ଗୋଟିଏ ପରେ ଗୋଟିଏ ଲାଗିଲେ ସେ ନିଶ୍ଚିତ ଭାବରେ ପାଚି ପାଚିକି ସବୁଗୁଡ଼ିକ ପାଚିଯିବ। ସେଥିପାଇଁ ଆପଣ ଯେତିକି ପତ୍ର ପାଚୁଛି ଆପଣ ଡେଲି କାଢ଼ି ନିଅନ୍ତୁ, ନହେଲେ 2-3 ଦିନକୁ ଥରେ ମଧ୍ୟ କାଢ଼ି ନିଅନ୍ତୁ। ହଳଦିଆ ପତ୍ର ରଖନ୍ତୁ ନାହିଁ। ସେ ପତ୍ର ରହିବ, ସେ ପତ୍ର ହଳଦିଆ ହେବ, କିନ୍ତୁ କ'ଣ ହେବ ନା ଫର୍ଟିଲାଇଜର୍ ମଧ୍ୟ ସିଏ ଗ୍ରହଣ କରିବ, କିଛି ଗଛକୁ ବେନିଫିଟ୍ ହେବନି। ସେଥିପାଇଁ ଆପଣ ହଳଦିଆ ପତ୍ର ଆଉ ମଧ୍ୟ ଯେଉଁ ଫୁଲ ଫୁଟି ଯାଇଥିବ ସେ ଫୁଲ ମଧ୍ୟ କାଢ଼ି ନିଅନ୍ତୁ। ଫୁଟିବା ଫୁଲକୁ ରଖନ୍ତୁ ନାହିଁ। ଫୁଟିବା ଫୁଲ ମାନେ ଯେଉଁଠି ଫୁଟିଛି ତ ସୁନ୍ଦର ଦିଶୁଛି, ବାସି ଫୁଲ ଯାହାକୁ କୁହନ୍ତି, ସେଇ ଫୁଲକୁ ଆପଣ ମଧ୍ୟ ରଖନ୍ତୁ ନାହିଁ ଗଛରେ, ସେଇଠିକୁ ମଧ୍ୟ କାଢ଼ି ନିଅନ୍ତୁ। ଦେଖନ୍ତୁ ଏ ଫୁଲ ଟିକେ ମୁଁ ମୋର କାଲିର ଫୁଲଟି, ଏ ବାସି ଫୁଲ ଆପଣ ରଖନ୍ତୁନି। ବାସି ଫୁଲ ରଖିଲେ କ'ଣ ହେବ ନା ଫଙ୍ଗସ୍ ରହିବ ସେଥିରେ, ଆଉ ମଧ୍ୟ କ'ଣ ହେବ ନା ଫଙ୍ଗସ୍ ରହିବ, ଆଉ ମଧ୍ୟ କଳା ପିମ୍ପୁଡ଼ି ଆଉ ଲାଲ ପିମ୍ପୁଡ଼ି ମଧ୍ୟ ହେବେ। ସେଥିପାଇଁ ଆପଣ ସେଗୁଡ଼ିକ ମଧ୍ୟ ରଖନ୍ତୁ ନାହିଁ ବାସି ଫୁଲ। ବାସି ଫୁଲ ମଧ୍ୟ ତୋଳି ନିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ମୁଁ ହଳଦିଆ ପତ୍ର ସବୁଗୁଡ଼ିକ କାଢ଼ି ନେଲି। ମୋର କାମ ସବୁବେଳ ପାଇଁ ସକାଳେ ମୁଁ ଆସିବି ଫୁଲ ପାଇଁ ଟିକେ କାଢ଼ି ନେବି, କିନ୍ତୁ ଏବେ ବର୍ଷା ଛାଡ଼ୁନି, ମୋତେ ହଇରାଣ ହେବାକୁ ପଡ଼ୁଛି। ଯେତେବେଳେ ବର୍ଷା ଛାଡ଼ୁଛି ଟିକିଏ ମୁଁ ଆସି ଗଛରେ ଲାଗିଯାଉଛି। ଏବେ ମୁଁ ସବୁ ପତ୍ର ଗୁଡ଼ିକୁ ମଧ୍ୟ ହଳଦିଆ ପତ୍ର ଗୁଡ଼ିକୁ କାଢ଼ି ନେଲି। ଦେଖନ୍ତୁ ପୁରା ସବୁ କ୍ଲିନ୍ କରିନେଲି। ଦେଖନ୍ତୁ ଆମେ ଯେତେ ଗଛର ଯତ୍ନ ନେବା ସେତିକି ଫ୍ରେଣ୍ଡସ୍ ଗଛଟି ଆମକୁ ଫୁଲ ଦେବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଆଉ ଗୋଟିଏ ଜିନିଷ କହିବି କ'ଣ ନା ଧର କଢ଼ ଆସିନି ଯଦି ଆପଣଙ୍କର ଗଛଟି ଗ୍ରୋଥ୍ ହେଇନି, ଆପଣ ଟିକେ ପିଞ୍ଚିଂ କରିନେବେ। ଦେଖନ୍ତୁ ମୁଁ ଏଗୁଡ଼ିକ ପିଞ୍ଚିଂ କରିନେଇଛି। ଯେଉଁ ଡାଳ ଗୁଡ଼ିକରେ ଫୁଲ ଆସିନି ସେଗୁଡ଼ିକ ଦେଖନ୍ତୁ ଏହିପରି ଭାବରେ ପିଞ୍ଚିଂ କରିନେବେ। ଟିକିଏ ପିଞ୍ଚିଂ କରିନେଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ, ଭଲ ଫୁଲ ମଧ୍ୟ ଆସିବ ଆଉ ବହୁତ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଏଇଠି ମୁଁ ଏବେ ଟିକେ ପିଞ୍ଚିଂ କରିନେଉଛି। ଆପଣ ହାତ ମାଧ୍ୟମରେ କରିପାରନ୍ତି, କଇଁଚିରେ କରିପାରନ୍ତି, ଯେମିତି କରିବେ। ଦେଖନ୍ତୁ ମୁଁ ସବୁଆଡ଼େ ପିଞ୍ଚିଂ ଟିକେ ଟିକେ କରିନେଇଛି। ଏହିପରି ଯଦି କରିବେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ, କଢ଼ ମଧ୍ୟ ଆସିଯିବ। କାହିଁକି ଗଛଟି ଯେହେତୁ ଗ୍ରୋଥ୍ ହେବ ବେଶୀ, ନିଶ୍ଚିତ ଭାବରେ କଢ଼ ଦେବ, ଫୁଲ ଦେବ, ବହୁତ ବଢ଼ିଆ ଗଛଟି ହେବ। ଦେଖନ୍ତୁ ବର୍ତ୍ତମାନ ମୁଁ କରିନେଲି, ଆଉ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ମୁଁ ତ ପିଞ୍ଚିଂ ବି କରିନେଲି, ଆଉ ମଧ୍ୟ ପତ୍ର କାଢ଼ିନେଲି, ବାସି ଫୁଲ ମଧ୍ୟ କାଢ଼ିନେଲି। ଏବେ ଆମେ ଗଛଟିର କେୟାର ନେବା। ଦେଖନ୍ତୁ ବର୍ତ୍ତମାନ ଆମେ କ'ଣ କରିବା।
ଏବେ ଆମେ କୋଡ଼ା ଖୋସା କରିବା। ଦେଖନ୍ତୁ, ଟିକିଏ କୋଡ଼ା ଖୋସା ନ କଲେ ଆମର କ'ଣ ହେବ ନା ପାଣି ଭଲ ଭାବରେ ଡ୍ରେନେଜ୍ ମଧ୍ୟ ହେବନି, ଆପଣଙ୍କର ଯେଉଁ ଫର୍ଟିଲାଇଜରଟି ଦେବେ ଅତି ଜଲ୍ଦି ଗ୍ରହଣ କରିବନି। ସେଥିପାଇଁ ଆମେ ଟିକେ ଟିକେ ଏହିପରି ଭାବରେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କୋଡ଼ା ଖୋସା କଲେ କ'ଣ ହେବ ନା ଚେର ଗୁଡ଼ିକ ଦେଖନ୍ତୁ, ଏଇ ଯେଉଁ ନୂଆ ଚେର ଗୁଡ଼ିକ ବାହାରି ପଡ଼ିବ। ଏଇ ନୂଆ ଚେର ବାହାରିଲେ ଆପଣ ଡରିବେନି, ନିହାତି ଭାବରେ ଏଇ ଚେର ଗୁଡ଼ିକ ବାହାରି ପଡ଼ିଲେ ମଧ୍ୟ ଆଉ ଥରେ ମଧ୍ୟ ନୂଆ ବ୍ରାଞ୍ଚେସ୍ ଚେର ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ସରିଲା ମୋର ଏହି ପ୍ରୋସେସ୍ ମୋର ସରିଲା। ବର୍ତ୍ତମାନ କ'ଣ କରିବା ଆମେ ନା ଟିକିଏ ଆମେ ଏଥିରେ ମାଟି କାଢ଼ି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟିକୁ କିଛି କାଢ଼ି ନେଉଛି। ଆପଣଙ୍କ ଘରେ ଯେଉଁ ଜିନିଷ ଥିବ ସେଇଥିରେ ମଧ୍ୟ ଫର୍ଟିଲାଇଜର ହେଇପାରିବ। ଆପଣ ନିହାତି ଭାବରେ ଟିକିଏ ଚେଷ୍ଟା କଲେ ଆପଣଙ୍କର ଗଛରେ ଫୁଲ ଆସିବ ନିହାତି ଭାବରେ, ଆଉ ମଧ୍ୟ କ'ଣ ହେବ ନା ଗଛଟି ମଧ୍ୟ ଗ୍ରୋଥ୍ ହେବ। କେତେ ବଢ଼ିଆ ଗ୍ରୋଥ୍ ହେଇଛି ଦେଖନ୍ତୁ। ମୁଁ ଡାଳରୁ ହିଁ ଲଗେଇଥିଲି ଏ ଗଛଟି, ଏବେ ଗ୍ରୋଥ୍ ହୋଇ କେତେ ବଡ଼ ହେଇଛି। ବର୍ଷକର ଗଛ ଆପଣ କହିପାରିବେ ଏଇଠି ବର୍ଷକର। ମୁଁ ଆପଣଙ୍କୁ ସେୟାର ବି କରିଛି, ଆର ବର୍ଷ ଡାଳ ଲଗେଇଥିଲି ବର୍ଷା ଦିନରେ, କିନ୍ତୁ ଏ ବର୍ଷକୁ କେତେ ବଡ଼ ଗଛ ହେଇ କେମିତି ଗ୍ରୋଥ୍ ହେଇଛି, କେତେ ଫୁଲ ମଧ୍ୟ ଫୁଟୁଛି। ତାହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟି କାଢ଼ି ନେଲି। କ'ଣ କରିବା ଏବେ? ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ କଦଳୀ ଚୋପାକୁ ଏହିପରି ଭାବରେ ଶୁଖେଇ ନେବେ। ଆପଣଙ୍କର ଅଞ୍ଚଳରେ ଖରା ହେଉନି, ଆପଣ ଭାବୁଥିବେ ଖରା ହେଉନି କେମିତି ଶୁଖେଇବୁ, ଛାଇରେ ବି ଶୁଖିଯିବ। ସିଏ ଟିକେ ଡ୍ରାଏ ହେଇଗଲେ ନିଶ୍ଚିତ ଭାବରେ ସେଇଠି ଆପଣ ଗଛର ମୂଳରେ ଏହିପରି ଭାବରେ କାଟିକି ଦେଇନେବେ। ଫୁଲ ଯେଉଁ ଝଡ଼ି ଯାଉଛି ସେଥିରେ କ'ଣ ହେଉଛି ନା ପୋଟାସିୟମ୍ ଫସ୍ଫରସ୍ ଅଭାବ ହେଉଛି, ସେଥିପାଇଁ ଫୁଲ ଗୁଡ଼ିକ ଝଡ଼ି ଯାଉଛି। ଏଇ କଦଳୀ ଚୋପାରେ, ଏଇ ପାଚିଲା କଦଳୀ ଚୋପାରେ ଫସ୍ଫରସ୍ ପୋଟାସିୟମ୍ ଭରପୁର ମାତ୍ରାରେ ଅଛି ଫ୍ରେଣ୍ଡସ୍। ଏଇଠିକି ଯଦି ଆପଣ ଦେବେ ଆପଣଙ୍କ ଗଛରେ ଫୁଲ ଝଡ଼ିବନି, ଆଉ ମଧ୍ୟ ଅଧିକ ମଧ୍ୟ ଫୁଲ ଆସିବ, କଢ଼ ମଧ୍ୟ ଅଧିକ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ଏଇ କଦଳୀ ଚୋପାକୁ। ବର୍ତ୍ତମାନ କ'ଣ କରିବା ନା ଯେଉଁ ମାଟି କାଢ଼ିଥିଲେ ସେ ମାଟିକି ପୁନର୍ବାର ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରୁ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଟିକିଏ ଦେଖିକି ରଖିଦିଅନ୍ତୁନି, ଲାଷ୍ଟ ବେଳକୁ ଦେଖନ୍ତୁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର କେଉଁଟାରେ ଦେଉଛି, କେଉଁଟାରେ ବି ଅଲଗା ଜିନିଷ ଦେଉଛି, ଆପଣ ଦେଖିଲେ ହିଁ ସବୁ ଜାଣିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଲେୟାର ମାଟି ଦେଇନେଲି। ଆଉ କ'ଣ କରିବା ଦେଖନ୍ତୁ, ୟା ପାଇଁ ଆଉ ଗୋଟିଏ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ ନା କିଛି ବର୍ମି କମ୍ପୋଷ୍ଟ, କିଛି ବର୍ମି କମ୍ପୋଷ୍ଟ ଆମେ ନେବା। ଏତିକି ମୁଁ ବର୍ମି କମ୍ପୋଷ୍ଟ ନେଲି। ଆଉ ମଧ୍ୟ କିଛି ନେବା କ'ଣ, ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ କିଛି ନେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ କ'ଣ ହେବ ନା ଆମର ଗଛ ମଧ୍ୟ କିଛି ରୋଗ ହେବନି, ଫଙ୍ଗସ୍ ଦାଉରୁ ରକ୍ଷା ପାଇବ। ଆଉ ଏଇଠି ମଧ୍ୟ ଦେଲେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ ବହୁତ ଭିଟାମିନ୍ ମଧ୍ୟ ଗଛଟି ପାଇପାରିବ। ସେଥିପାଇଁ ଆମେ ଗୋଳେଇକି ଦୁଇଟି ଜିନିଷକୁ ଆମେ ଏହିପରି ଭାବରେ ଦେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି, ସବୁଗୁଡ଼ିକ ଏହିପରି ଭାବରେ ଦେଇଦେବେ। ମୁଁ ଦେଇସାରିଲି। ଦେଇସାରିବା ପରେ କ'ଣ କରିବା, ଯେଉଁ ମାଟି କାଢ଼ିଥିଲେ ଫ୍ରେଣ୍ଡ ସେଇ ମାଟିକୁ ଦେଇନେବା। ଦେଖନ୍ତୁ, ଯେଉଁ ମାଟିକି ଆମେ କାଢ଼ିଥିଲେ ସେଇଠି ପୁନର୍ବାର ଉପରେ ଗୋଟେ ଲେୟାର ଦେଇନେବା। ଆଉ ଏତିକି ମାଟି ରହିଗଲା, ଏ ମାଟିଟିକୁ ଆଉ ଦେବେନି। କାହିଁକି? ଯଦି ଫୁଲ୍ ମାଟି ପକାଇବେ ତାହେଲେ କ'ଣ ହେବ ନା ଯେତେବେଳେ ପାଣି ଆପଣ ଦେବେ କିମ୍ବା ବର୍ଷା ପାଣି ଏକ୍ସେସ୍ ହେଇଯିବ, ସେତେବେଳେ ଉପରକୁ ମାଟି ଗୁଡ଼ିକ ବାହାରି ପଡ଼ିବ, ଛାତଟି ମଧ୍ୟ ଅପରିଷ୍କାର ହେବ। ସେଥିପାଇଁ ଏତିକି ହିଁ ଦିଅନ୍ତୁ। 1 ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ ପାଖାପାଖି ଖାଲି ରଖନ୍ତୁ। ଖାଲି ରଖିଲେ ଆପଣ ପାଣି ଦେଲେ ମାଟିଟି ତଳକୁ ଖସିବନି କି ଫର୍ଟିଲାଇଜର ବି ତଳକୁ ଆସିବନି। ବର୍ତ୍ତମାନ ହେଇଗଲା, ମୁଁ ଫର୍ଟିଲାଇଜର ଦେଇଦେଲି। ଆଉ ଗୋଟିଏ ଫର୍ଟିଲାଇଜର ଦେବା। ଦେଖନ୍ତୁ, ମାଟିଟି ଯଦି କ୍ଷାରୀୟ ହୋଇଥିବ, ମୁଁ ଆପଣଙ୍କୁ କହିଛି ମାଟି ଯଦି କ୍ଷାରୀୟ ମଧ୍ୟ ହେବ, ଆପଣଙ୍କର ପତ୍ର ମଧ୍ୟ ଗଛର ପାଚିଯିବ ଆଉ ମଧ୍ୟ ଇଏ ହେଇଯିବ। ହେଲେ ଆମେ କେମିତି ଅମ୍ଳୀୟ କରିବା? କ'ଣ କରିବା ନା ଆପଣଙ୍କ ଘରେ ଲେମ୍ବୁ ଆଣୁଥିବେ, ଲେମ୍ବୁ ଆଣି ଆପଣ କ'ଣ କରିବେ, ଏଇ ଲେମ୍ବୁକୁ ଖାଇସାରିଲା ପରେ ଚୋପା ଗୁଡ଼ିକୁ ନ ଫୋପାଡ଼ିକି ଆପଣ ରଖିନେବେ ଗୋଟିଏ ଜରିରେ, ଏହିପରି ଭାବରେ ଫ୍ରିଜରେ ରଖିନେବେ କିମ୍ବା ବାହାରେ ରଖିନେବେ। ସେଇଠିକି କ'ଣ କରିବେ ଦେଖନ୍ତୁ, ଗୋଟିଏ 6ଟି ଲେମ୍ବୁ ନେବେ, 1 ଲିଟର ପାଣିରେ, 1 ଲିଟର ପାଣି ନେବେ ଆପଣ ଗୋଟିଏ ଏମିତି ଡବାରେ ନେଇ 1 ଲିଟର ପାଣିରେ କ'ଣ କରିବେ ନା 6ଟି ଲେମ୍ବୁ ଫାଳ ପକାଇବେ, 3ଟି ଲେମ୍ବୁ, 6ଟି ଲେମ୍ବୁ ଫାଳ ପକାଇବେ କିମ୍ବା 5ଟି ଲେମ୍ବୁ ଫାଳ ପକାଇବେ। ପକାଇକି ଆପଣ କ'ଣ କରିବେ, ପକାଇ ନେଲା ପରେ ଆପଣ ଘୋଡ଼େଇକି କଭର୍ ଦେଇକି ରଖିନେବେ। କିନ୍ତୁ କେଉଁଠି ରଖିବେ? ଖରାରେ ରଖିବେନି ଭୁଲରେ, ଛାଇରେ ହିଁ ରଖିବେ। ଛାଇରେ ରଖି ନେକ୍ସଟ ଦିନ ଟିକେ ଭଲ ଭାବରେ ଫେଣ୍ଟି ନେବେ, ଗୋଳେଇ ଦେବେ। କେଉଁଥିରେ ହେଲେ ବି ଆପଣ ଏହିପରି ଭାବରେ ଗୋଳେଇ ନେବେ। ପୁଣି ଗୋଟେ ଦିନ ରଖିଦେବେ, ନେକ୍ସଟ ଦିନ ଗୋଳେଇ ନେବେ। ଏହିପରି ଭାବରେ 4 ଦିନ ରଖିବେ। 4 ଦିନ ପରେ ଆପଣ କ'ଣ କରିବେ ନା ଏହି ଲେମ୍ବୁ ପାଣିଟିକୁ ଆପଣ ଛାଣି ନେବେ। ଦେଖନ୍ତୁ, ଗୋଟିଏ ଗଛରେ ଦେଖନ୍ତୁ 100 ଗ୍ରାମ ହିଁ ଦେବା। ପୁଣି ଆମେ ରଖିନେବା ଏଇଠିକି। ଦେଖନ୍ତୁ, ଏବେ ଆମେ ଏଇ ପାଣିଟିକୁ ଏତିକି ହିଁ ଦେବା, ବେଶୀ ଦେବାନି। 100 ml କେବଳ ଦେଇନେବେ ପାଣି। ଏତିକି ହିଁ କରନ୍ତୁ। ଏଇ ଯେଉଁ ମାଟିଟି କ୍ଷାରୀୟ ହୋଇଥିବ, ଅମ୍ଳୀୟ ମଧ୍ୟ ହେଇଯିବ। ଆମର ଯେଉଁ କଢ଼ ଝଡ଼ି ଯାଉଛି ଆଉ ଯେଉଁ ପତ୍ର ଗୁଡ଼ିକ ପାଚି ଯାଉଛି, ସେଗୁଡ଼ିକ ପାଚିବନି। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍। ନିହାତି ଭାବରେ ଆପଣଙ୍କର ମନ୍ଦାର ଫୁଲ ଗଛରେ ଏହିପରି ଭାବରେ ବଡ଼ ବଡ଼ ମନ୍ଦାର ଫୁଟିବ। ଦେଖନ୍ତୁ କେତେ ବଡ଼ ବଡ଼ ମନ୍ଦାର ଫୁଟିବ ଆଉ ଗଛ ମଧ୍ୟ ଏଇଭଳି ଗ୍ରୋଥ୍ ହେବ। ନିହାତି ଭାବରେ ବର୍ଷା ଦିନରେ ଏହି ପ୍ରଣାଳୀରେ ଆପଣ ନିଶ୍ଚିତ କେୟାର ନିଅନ୍ତୁ। ଆପଣଙ୍କର ଗଛରେ ଢେର ସାରା ଫୁଲ ପାଇବେ ଆଉ ଡେଲି ମଧ୍ୟ ଫୁଲ ପାଇବେ, ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ପାଇବେ। ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନିହାତି ଭାବରେ ମୁଁ କେତେବେଳେ କେଉଁଠି ଦେଉଛି ଆପଣ ଜାଣିପାରୁନାହାନ୍ତି, କାହିଁକି କ'ଣ ହେଉଛି ମୁଁ କହୁଛି ସବୁ ବିଷୟରେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ କେତେଜଣ ଫ୍ରେଣ୍ଡସ୍ କହୁଛନ୍ତି ଟିକେ ସର୍ଟ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ସର୍ଟ କରିବାକୁ ହେଲେ ସର୍ଟ ଭିଡ଼ିଓରେ ସର୍ଟ ଦେଇପାରିବି 1 ମିନିଟ୍ କି 1.5 ମିନିଟ୍, କିନ୍ତୁ ସବୁ ତ ଦେଇପାରିବିନି। ମୋତେ ଲଙ୍ଗ୍ କରିବାକୁ ହିଁ ଦରକାର, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରୁଛି। ସର୍ଟ ବି ମଧ୍ୟ ଦେଉଛି, କିନ୍ତୁ ସବୁଗୁଡ଼ିକ ଦେଇପାରୁନି, କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି, କରୁଛି ମଧ୍ୟ। ଆଉ ଯଦି କରିପାରିନି, ଆପଣ ମୋତେ ପୁଣି ଆଉଥରେ କମେଣ୍ଟରେ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।